Good morning Odisha. ଆଜି ଅଗଷ୍ଟ 7 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଗୋଗ୍ରା ହାଇଟ୍ସରୁ ପଛକୁ ହଟିଲେ ଭାରତ ଚାଇନା। ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଭୟ ଭାରତ ଓ ଚାଇନା ଆଗକୁ ଆସିଛନ୍ତି। ନିକଟରେ ଶେଷ ହୋଇଥିବା 12ତମ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନାର ନିଷ୍ପତ୍ତି ଅନୁଯାୟୀ ଉଭୟ ଦେଶ ନିଜର ସେନା ଯବାନଙ୍କୁ ପୂର୍ବ ଲଦାଖର ଗୋଗ୍ରା ହାଇଟ୍ସରୁ ପଛକୁ ହଟାଇଛନ୍ତି। ସେହିପରି ଏଠାରେ ଥିବା ଅସ୍ଥାୟୀ ନିର୍ମାଣ କାମଗୁଡ଼ିକୁ ମଧ୍ୟ ଉଚ୍ଛେଦ କରିଛନ୍ତି। ସୂଚନା ଅନୁସାରେ ଉଭୟ ଦେଶ ଇଷ୍ଟର୍ଣ୍ଣ ଲଦାଖର ପାଟ୍ରୋଲ ପଏଣ୍ଟ 17 ଏରେ ଡିସ୍ଏନଗେଜମେଣ୍ଟ କରିଛନ୍ତି। ଏହି ସ୍ଥାନକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଦୀର୍ଘ ଗୋଟିଏ ବର୍ଷ ହେଲାଣି ଉକ୍ତ ସ୍ଥାନରେ ଭାରତ ଓ ଚାଇନାର ଯବାନମାନେ ମୁହାଁମୁହିଁ ହୋଇଥିଲେ। ହେଲେ ଏବେ ସ୍ଥିତିରେ ସୁଧାର ଆସିବାର ବାଟ ଫିଟିଛି। ଆର୍ମି ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ଉକ୍ତ ଅଞ୍ଚଳରେ ତିଆରି ହୋଇଥିବା ଅସ୍ଥାୟୀ କ୍ୟାମ୍ପ ଓ ଅନ୍ୟାନ୍ୟ ଜିନିଷକୁ ଉଭୟ ଦେଶ ହଟାଇ ଦେଇଛନ୍ତି। ସେହିପରି ଏହି ଉଚ୍ଛେଦ କାମ ଉଭୟ ଦେଶ ପରସ୍ପର ସହଯୋଗରେ ଯାଞ୍ଚ କରିଛନ୍ତି। ନମ୍ବର 2, ଦୀର୍ଘକାଳୀନ ମହାମାରୀକୁ ଶାରୀରିକ ଅକ୍ଷମତା ଶ୍ରେଣୀରେ ସାମିଲ କଲା ଆମେରିକା। ମହାମାରୀକୁ ଆରୋଗ୍ୟ ହେବା ପରେ ଅନେକ ଲୋକ ପୋଷ୍ଟ ମହାମାରୀ ବା ଦୀର୍ଘକାଳୀନ ମହାମାରୀରେ ଆକ୍ରାନ୍ତ ହେଉଛନ୍ତି। ଏପରି ସମସ୍ୟାକୁ ନେଇ ଅନେକ ଦେଶ ନୀରବ ରହିଛନ୍ତି। ହେଲେ ଏହି ସଂଖ୍ୟା ଅଧିକ ବଢ଼ିବାରେ ଲାଗିଛି। ଆମେରିକା, ଭାରତ ଏବଂ ବ୍ରିଟେନରେ ମୁଖ୍ୟତଃ ଏହି ସଂଖ୍ୟା ଅଧିକ ରହିଛି। ଏହି ପୋଷ୍ଟ ମହାମାରୀ ପାଇଁ ଅଧିକାଂଶ ଏବେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଅପରେସନ ହୋଇଥିବାର ନଜିର ମଧ୍ୟ ରହିଛି। ମହାମାରୀର ପ୍ରଥମ ସୃଷ୍ଟିସ୍ଥଳ କୁହାଯାଉଥିବା ଉହାନରେ ମଧ୍ୟ ମୋଟ ସଂକ୍ରମିତଙ୍କ ମଧ୍ୟରୁ ଏକ ଚତୁର୍ଥାଂଶ ଏହି ପୋଷ୍ଟ ମହାମାରୀରେ ଆକ୍ରାନ୍ତ ରହିଥିବା ଜଣାପଡ଼ିଛି। ଆମେରିକାରେ ହୋଇଥିବା ଏକ ଅଧ୍ୟୟନ ଅନୁଯାୟୀ ଏହି ଦୀର୍ଘକାଳୀନ ମହାମାରୀରେ ଲକ୍ଷାଧିକ ଆକ୍ରାନ୍ତ ହୋଇଛନ୍ତି। ଆଉ ଆମେରିକା ସରକାର ଏହି ରୋଗୀଙ୍କୁ ଶାରୀରିକ ଅକ୍ଷମତା ଶ୍ରେଣୀରେ ସାମିଲ କରିଛନ୍ତି। ପ୍ରଥମ ଦେଶ ଭାବେ ଆମେରିକା ଏପରି ପଦକ୍ଷେପ ନେଇଛି। ନମ୍ବର 3, ଜମ୍ମୁ କଶ୍ମୀରର ପ୍ରସଙ୍ଗରେ ଓଆଇସିକୁ ଭାରତର କଡ଼ା ଜବାବ। ଅଗଷ୍ଟ 5ରେ ଜମ୍ମୁ କଶ୍ମୀରରୁ ଧାରା 370 ହଟିଥିଲା। ଇତିମଧ୍ୟରେ ଏହି ଧାରା ହଟିବାକୁ 2 ବର୍ଷ ପୂରଣ ହୋଇଛି। ଏହି ଅବସରରେ ଇସଲାମିକ ସହଯୋଗ ସଂଗଠନ ଅର୍ଗାନାଇଜେସନ ଅଫ୍ ଇସଲାମିକ କୋଅପରେସନ୍ସ ନେଇ ଯେଉଁ ମନ୍ତବ୍ୟ ଦେଇଥିଲା, ତାକୁ ଭାରତ ସରକାର ଖାରଜ କରିଛନ୍ତି। ଦେଶର ଆଭ୍ୟନ୍ତରୀଣ ପ୍ରସଙ୍ଗରେ ଓଆଇସି ଏଭଳି ବିବୃତ୍ତିକୁ ଭାରତ କେବେ ଗ୍ରହଣ କରେ ନାହିଁ। ଏହି ପ୍ରସଙ୍ଗରେ ଓଆଇସି ବୟାନବାଜିରୁ ଦୂରେଇ ରହିବା ଠିକ୍ ହେବ ବୋଲି ବୈଦେଶିକ ମନ୍ତ୍ରାଳୟ ଏକ ବିବୃତ୍ତି ଜାରି କରିଛି। ବୈଦେଶିକ ମନ୍ତ୍ରାଳୟ ବିବୃତ୍ତି ଜାରି କରି କହିଛି ଯେ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କଶ୍ମୀରର ଉପରେ ଓଆଇସି ସେକ୍ରେଟାରୀ ଜେନେରାଲଙ୍କ ଏପରି ମନ୍ତବ୍ୟକୁ ଖାରଜ କରୁଛୁ। ନମ୍ବର 4, ଚାଷୀ ନେତାଙ୍କ ବଡ଼ ବୟାନ, କେନ୍ଦ୍ର ସରକାର କମ୍ପାନୀମାନଙ୍କ ଦ୍ୱାରା ପରିଚାଳିତ। କେନ୍ଦ୍ରର କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଭାରତୀୟ କିଷାନ ୟୁନିୟନ ବିକେୟୁ ନେତା ରାକେଶ ଟିକାୟତ ଶୁକ୍ରବାର ବଡ଼ ବୟାନ ଦେଇଛନ୍ତି। କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟି ବିଜେପି ଦ୍ୱାରା ପରିଚାଳିତ ହେଉନାହିଁ। ଏହା ବିଜେପି ସରକାର ନୁହେଁ, ବରଂ କେନ୍ଦ୍ର ସରକାର କମ୍ପାନୀମାନଙ୍କ ଦ୍ୱାରା ପରିଚାଳିତ। ଏହା କମ୍ପାନୀମାନଙ୍କ ସରକାର ବୋଲି ସେ କହିଛନ୍ତି। ଗୋଟିଏ ଜାତୀୟ ଗଣମାଧ୍ୟମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ସେ କହିଛନ୍ତି, ଚାଷୀ ଆନ୍ଦୋଳନ ଦେଶର ପ୍ରତିଟି କୃଷକମାନଙ୍କର ଓ ଏହା କୌଣସି ରାଜନୈତିକ ଆନ୍ଦୋଳନ ନୁହେଁ। ନମ୍ବର 5, ସରକାରଙ୍କ ମିଡିଆ ମୁଖ୍ୟଙ୍କୁ ହତ୍ୟା କଲେ ତାଲିବାନ ଆତଙ୍କୀ। ଦିନକୁ ଦିନ ଆଫଗାନିସ୍ତାନରେ ତାଲିବାନ ଆତଙ୍କବାଦୀମାନେ ଭୟଙ୍କର ସ୍ଥିତି ସୃଷ୍ଟି କରିବାରେ ଲାଗିଛନ୍ତି। ଘନ ଘନ ଆକ୍ରମଣ କରି ଆଫଗାନିସ୍ତାନର 85% ଅଞ୍ଚଳର ଦଖଲ କରିସାରିଥିବା ତାଲିବାନ ଏବେ ସରକାରଙ୍କ ବିଭିନ୍ନ ବରିଷ୍ଠ ଅଧିକାରୀଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛି। ଏହି କ୍ରମେ ଶୁକ୍ରବାର ତାଲିବାନ ଆତଙ୍କୀମାନେ ଆଫଗାନ ସରକାରଙ୍କ ମିଡିଆ ଇନଫର୍ମେସନ ସେଣ୍ଟରର ମୁଖ୍ୟଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ନମ୍ବର 6, 4 ପ୍ରତିଶତରେ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଶୁକ୍ରବାରକୁ ମିଶାଇ କ୍ରମାଗତ ସପ୍ତମ ଥର ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ 4 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। ଲାଗି ରହିଥିବା ଅନିଶ୍ଚିତତା ଏବଂ ବୈଷୟିକ ଆର୍ଥିକ ବଜାରରେ ଦ୍ରୁତ ପରିବର୍ତ୍ତନ ମଧ୍ୟରେ ଦେଶରେ ଚାଲିଥିବା ଅଭିବୃଦ୍ଧି ସୁଧାରରେ ସହଯୋଗ କରିବା ଲାଗି ଏହା ଆବଶ୍ୟକ ବୋଲି ରିଜର୍ଭ ବ୍ୟାଙ୍କ ଦର୍ଶାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଭାରତୀୟ ରିଜର୍ଭ ବ୍ୟାଙ୍କର ସୁଧହାର 4 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। ଆର୍ଥିକ ବ୍ୟବସ୍ଥାକୁ ଅର୍ଥ ଭରଣା କରିବା ନିମନ୍ତେ ଆବଶ୍ୟକ ଥିବା ପର୍ଯ୍ୟନ୍ତ ଏହା ଜାରି ରହିବ। ରିଜର୍ଭ ବ୍ୟାଙ୍କରେ ମନିଟାରୀ ପଲିସି କମିଟି ମଧ୍ୟ ରିଭର୍ସ ରେପୋ ରେଟ୍ 3.3 ପ୍ରତିଶତରେ ଅପରିବର୍ତ୍ତିତ ରଖିଛନ୍ତି। ନମ୍ବର 7, ଟ୍ରେନ୍ରେ ମିଳିବନି ୱାଇଫାଇ ସେବା। ଟ୍ରେନ୍ରେ ଯାତ୍ରା କରିବା ବେଳେ ୱାଇଫାଇ ବ୍ୟବହାର କରିବାକୁ ସୁଯୋଗ ଯାତ୍ରୀଙ୍କୁ ମିଳିବ ନାହିଁ। ଏହି ସୁବିଧା ଦେବା ଲାଗି ରେଳବାଇ ଯେଉଁ ପ୍ରକଳ୍ପ ଉପରେ କାର୍ଯ୍ୟ କରୁଥିଲା, ତାହାକୁ ବନ୍ଦ କରିଦେଇଛନ୍ତି। ଶୁକ୍ରବାର ଲୋକସଭାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପରୀକ୍ଷାମୂଳକ ଭାବେ ଉପଗ୍ରହ ଯୋଗାଯୋଗ ଜ୍ଞାନକୌଶଳକୁ ବ୍ୟବହାର କରି ହାୱଡ଼ା ରାଜଧାନୀ ଏକ୍ସପ୍ରେସରେ ୱାଇଫାଇ ଭିତ୍ତିକ ଇଣ୍ଟରନେଟ୍ ସେବା ପ୍ରଦାନ କରାଯାଉଥିଲା। ଏହି ଜ୍ଞାନକୌଶଳ ପାଇଁ ବିପୁଳ ନିବେଶ ଦରକାର ହେଉଥିବା ବେଳେ ବ୍ୟାଣ୍ଡୱିଥ୍ ବାବଦରେ ଯେଉଁ ଶୁଳ୍କ ଗଣିବାକୁ ପଡୁଛି, ସେହି ଦୃଷ୍ଟିରୁ ଟ୍ରେନ୍ ଭିତରେ ସୁଲଭ ମୂଲ୍ୟରେ ୱାଇଫାଇ ଭିତ୍ତିକ ଇଣ୍ଟରନେଟ୍ ସେବା ଦେଇହେବ ନାହିଁ। ଯାତ୍ରୀମାନଙ୍କ ଲାଗି ଯେଉଁ ବ୍ୟାଣ୍ଡୱିଥ୍ ଉପଲବ୍ଧ ହେଉଛି, ତାହା ଯଥେଷ୍ଟ ନୁହେଁ। ସେଥିପାଇଁ ପ୍ରକଳ୍ପକୁ ବନ୍ଦ କରିଦିଆଯାଇଛି ବୋଲି ସେ କହିଛନ୍ତି। ନମ୍ବର 8, ଭାରତରେ ଉପଲବ୍ଧ ହେବ ସିଙ୍ଗଲ ଡୋଜ୍ ମହାମାରୀ ଟିକା।
ପ୍ରଥମ ଥର ପାଇଁ ଭାରତରେ ମହାମାରୀ ବିରୋଧୀ ସିଙ୍ଗଲ ଡୋଜ୍ ଟିକା ବ୍ୟବହାର ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଆମେରିକୀୟ କମ୍ପାନୀ ଜନସନ୍ ଆଣ୍ଡ ଜନସନ୍ ତିଆରି କରିଥିବା ମହାମାରୀ ବିରୋଧୀ ସିଙ୍ଗଲ ଡୋଜ୍ ଟିକାର ଜରୁରୀକାଳୀନ ବ୍ୟବହାର ଭାରତରେ କରିବାକୁ ଚାହୁଁଛି। ଏଥିପାଇଁ କମ୍ପାନୀ ଭାରତ ସରକାରଙ୍କ ନିକଟରେ ଆବେଦନ ମଧ୍ୟ କରିଛି। ଯଦି ଭାରତ ସରକାର ଏହାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦିଅନ୍ତି, ତାହେଲେ ଏହା ଲୋକଙ୍କୁ ଦିଆଯିବ। ସେହିପରି ଭାରତରେ ପ୍ରଥମ ଥର ପାଇଁ କୌଣସି କମ୍ପାନୀର ସିଙ୍ଗଲ ଡୋଜ୍ ଟିକା ବ୍ୟବହାର ହେବ। ଜନସନ୍ ଆଣ୍ଡ ଜନସନର ଭାରତୀୟ ମୁଖପାତ୍ର ଗୋଟିଏ ବିବୃତ୍ତିରେ କହିଛନ୍ତି, ଅଗଷ୍ଟ 5 ତାରିଖରେ ଜନସନ୍ ଆଣ୍ଡ ଜନସନ୍ ତାର ସିଙ୍ଗଲ ଡୋଜ୍ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଭାରତ ସରକାରଙ୍କ ନିକଟରେ ଆବେଦନ କରିଛି। ଆମର ଆଶା, ଖୁବ୍ ଶୀଘ୍ର ଏହାକୁ ବ୍ୟବହାର ପାଇଁ ଅନୁମତି ମିଳିବ। ନମ୍ବର 9, ୟୁଏଇ ପାଇଁ ଆଜିଠାରୁ ଆରମ୍ଭ ହେବ ବିମାନ ସେବା। ଭାରତର କେତେକ ସହରରୁ ୟୁନାଇଟେଡ୍ ଆରବ ଏମିରେଟ୍ସ ୟୁଏଇକୁ ବିମାନ ଉଡ଼ାଣ ଅଗଷ୍ଟ 7ରୁ ଆରମ୍ଭ ହେବ। ଖଲିଜ ଟାଇମ୍ସର ରିପୋର୍ଟସରେ ଏ ସୂଚନା ଦିଆଯାଇଛି। ଏତିହାଦ ଏୟାରୱେଜ୍ କହିଛି ଯେ କିଛି ଭାରତୀୟ ସହରରୁ ଆବୁଧାବି ଅଭିମୁଖେ ଅଗଷ୍ଟ 7ରୁ ବିମାନ ଚଳାଚଳ ଆରମ୍ଭ ହେବ। ଏତିହାଦ ଏୟାରୱେଜ୍ ନିଜ ୱେବସାଇଟ୍ରେ କହିଛି ଯେ ଅଗଷ୍ଟ 7ରୁ 9 ମଧ୍ୟରେ ଚେନ୍ନାଇ, କୋଚି, ବେଙ୍ଗାଲୁରୁ, ତ୍ରିଭାନ୍ଦ୍ରମ ଏବଂ ନୂଆଦିଲ୍ଲୀରୁ ବିମାନ ସେବା ଆରମ୍ଭ କରିବ। ନମ୍ବର 10, ନ୍ୟାୟପାଳିକାକୁ ସହଯୋଗ କରୁନାହାନ୍ତି ସିବିଆଇ, ଆଇବି, କହିଲେ ପ୍ରଧାନ ବିଚାରପତି। ଝାଡ଼ଖଣ୍ଡ ଧାନବାଦର ଅତିରିକ୍ତ ବିଚାରପତି ଉତ୍ତମ ଆନନ୍ଦଙ୍କୁ ହତ୍ୟା କରିବା ମାମଲାର ଶୁକ୍ରବାର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନା କହିଛନ୍ତି, ତଦନ୍ତରେ ନ୍ୟାୟପାଳିକାକୁ ସହଯୋଗ କରୁନାହାନ୍ତି ସିବିଆଇ ଗୁଇନ୍ଦା ଅଧିକାରୀ। ବିଚାରପତି ତଦନ୍ତ ପାଇଁ ସୁପାରିଶ କରିବା ପରେ ବି ଜବାବ ମିଳୁନି। ତେଣୁ ଏ ବାବଦରେ ସବିଶେଷ କାରଣ ଜଣାଇବା ପାଇଁ ବିଚାରପତି ସିବିଆଇକୁ ସମନ କରିଛନ୍ତି। ଆସନ୍ତା ସୋମବାର କୋର୍ଟରେ ହାଜର ହୋଇ ସିବିଆଇ ପ୍ରସଙ୍ଗର ଉତ୍ତର ରଖିବେ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠରେ ପ୍ରତିକ୍ରିୟା ରଖି ସେ ଏପରି କହିଛନ୍ତି। କିଛି ମାମଲାରେ ଗ୍ୟାଙ୍ଗଷ୍ଟର ଏବଂ ହାଇ ପ୍ରୋଫାଇଲ ଅଭିଯୁକ୍ତ ଜଡ଼ିତ ରହିଛନ୍ତି। ସେମାନେ ବିଚାରପତିଙ୍କୁ ଶାରୀରିକ ତଥା ମାନସିକ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଯଦି ଲୋକଙ୍କୁ ସୁହାଇଲା ଭଳି ନ୍ୟାୟ ମିଳୁଛି, ତାହେଲେ ବିଚାରପତିଙ୍କୁ ବଦନାମ କରିବା ପାଇଁ ନୂଆ ଧାରା ସୃଷ୍ଟି ହୋଇଛି। ଏଥିପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟବହାର କରାଯାଉଛି। ନମ୍ବର 11, ଜଙ୍ଘକୁ ଛୁଇଁଲେ ବି ଦୁଷ୍କର୍ମ, କହିଲେ କେରଳ ହାଇକୋର୍ଟ। କେରଳ ହାଇକୋର୍ଟ ଦୁଷ୍କର୍ମର ପରିଭାଷାକୁ ନେଇ ଏକ ରାୟରେ କହିଛନ୍ତି, କୌଣସି ମହିଳାକୁ ଦୁଷ୍କର୍ମ ପ୍ରୟାସ ସମୟରେ ତାଙ୍କର ଜଙ୍ଘକୁ ବି ଯଦି ସ୍ପର୍ଶ କରାଯାଇଥିବ, ତାହେଲେ ବି ଏହା ଦୁଷ୍କର୍ମ ଭାବେ ଗ୍ରହଣ ହେବ। ଯୌନ ଶୋଷଣ ସମ୍ପର୍କିତ ଏକ ମାମଲାର ରାୟ ଦେବାକୁ ଯାଇ କେରଳ ହାଇକୋର୍ଟର ଖଣ୍ଡପୀଠ ଏକଥା କହିଛନ୍ତି। ବିଚାରପତି ବିନୋଦ ଚନ୍ଦ୍ରନ ଏବଂ ଜିୟାଦ ରହମାନଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଦୁଇ ପୀଡ଼ିତାଙ୍କ ସହ ଶାରୀରିକ ସମ୍ପର୍କ ହୋଇନଥିଲେ ମଧ୍ୟ ଜଙ୍ଘକୁ ଛୁଇଁଲେ ବି ତାହାକୁ ଦୁଷ୍କର୍ମ ଭାବେ ଧରାଯିବ। ନମ୍ବର 12, ମାର୍କକୁ ନେଇ ଅସନ୍ତୁଷ୍ଟ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷାର୍ଥୀଙ୍କୁ ଅଭିଯୋଗ ଲାଗି ସିଏଚ୍ଏସ୍ଇ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। 2021 ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ଷ୍ଟ୍ରିମ୍ର ପରୀକ୍ଷାର୍ଥୀମାନେ ଯଦି ନିଜ ନିଜର ମାର୍କକୁ ନେଇ ଅସନ୍ତୁଷ୍ଟ ଥାଆନ୍ତି, ତେବେ ସେମାନେ କଲେଜର ଅଧ୍ୟକ୍ଷଙ୍କ ନିକଟରେ ଏନେଇ ଲିଖିତ ଅଭିଯୋଗ କରିପାରିବେ। ଏଥିଲାଗି ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 11 ତାରିଖ ରଖାଯାଇଛି। ଅପରପକ୍ଷରେ ଅଧ୍ୟକ୍ଷମାନେ ଏହି ଅଭିଯୋଗ ପତ୍ରକୁ 12 ତାରିଖ ସୁଦ୍ଧା ସିଏଚ୍ଏସ୍ଇକୁ ପ୍ରେରଣ କରିବା ଲାଗି କୁହାଯାଇଛି। ଯଦି ଗଣନା ଏବଂ ପୋଷ୍ଟିଂ ସମ୍ବନ୍ଧରେ ଯଦି କୌଣସି ପରୀକ୍ଷକଙ୍କ ଅଭିଯୋଗ ଥାଏ, ସେମାନଙ୍କର ଚିହ୍ନର ଅଂଶ କିମ୍ବା ଅନ୍ୟ କୌଣସି ତ୍ରୁଟି ଥାଏ, ତେବେ ସେମାନଙ୍କୁ ନିମ୍ନଲିଖିତ ପଦକ୍ଷେପଗୁଡ଼ିକୁ ଅନୁସରଣ କରିବାକୁ ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି। ପରୀକ୍ଷାର୍ଥୀମାନେ ନିର୍ଦ୍ଦିଷ୍ଟ ତଥ୍ୟ ସହିତ ସେମାନଙ୍କର ଅଧ୍ୟକ୍ଷଙ୍କ ନିକଟରେ ଆବେଦନ ଦାଖଲ କରିବା ଆବଶ୍ୟକ। ଏଥିସହିତ ସମସ୍ତ ଆବଶ୍ୟକୀୟ ମାର୍କସିଟ୍, ଡକ୍ୟୁମେଣ୍ଟର ଫଟୋକପି ପ୍ରଦାନ କରିବା ଦରକାର। ଅଧ୍ୟକ୍ଷମାନେ ଏହିପରି ଅଭିଯୋଗର ଯାଞ୍ଚ କରିବା ଆବଶ୍ୟକ ମନେ କଲେ ସିଏଚ୍ଏସ୍ଇକୁ ପଠାଇବେ। ତାପରେ ଗଣନା ଏବଂ ପୋଷ୍ଟିଂରେ କିଛି ତ୍ରୁଟି ଥିଲେ ତାର ସଂଶୋଧନ କରିପାରିବ ବୋଲି ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି। Number 13, Reliance Future Retail deal, Amazon ସପକ୍ଷରେ ରାୟ ଦେଲେ ସୁପ୍ରିମକୋର୍ଟ। ରିଲାଏନ୍ସ ରିଟେଲ ସହ ଫ୍ୟୁଚର ରିଟେଲ ଲିମିଟେଡର ମିଶ୍ରଣ ନିମନ୍ତେ ହୋଇଥିବା 24,713 କୋଟି ଟଙ୍କାର ରାଜିନାମା ବିରୋଧରେ ବିଶାଳ ଇ କମର୍ସ ସଂସ୍ଥା ଆମାଜନ.କମ୍ ଫାଇଲ୍ କରିଥିବା ଆବେଦନ ସପକ୍ଷରେ ଶୁକ୍ରବାର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଭାରତୀୟ ଆଇନ ଅନୁସାରେ ଏମର୍ଜେନ୍ସି ଆୱାର୍ଡ ପ୍ରବର୍ତ୍ତନ କରାଯାଇପାରିବ ବୋଲି କହିବା ସହ ଶୀର୍ଷ ଅଦାଲତଙ୍କ ଖଣ୍ଡପୀଠ ପୂର୍ବରୁ ଏହି ମାମଲାରେ ଦିଲ୍ଲୀ ହାଇକୋର୍ଟ ଦେଇଥିବା ରାୟକୁ ବଜାୟ ରଖିଛନ୍ତି। ଇମର୍ଜେନ୍ସି ଆୱାର୍ଡ ଅର୍ଡର ହେଉଛି ଧାରା 17(1) ଅନ୍ତର୍ଗତ ଏକ ଆଦେଶନାମା। ଏହାକୁ ଆର୍ବିଟ୍ରେସନ ଆକ୍ଟ ଧାରା 17(2) ବଳରେ ପ୍ରବର୍ତ୍ତନ କରାଯାଇପାରିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 14, ଜମ୍ମୁ କାଶ୍ମୀରରୁ ଅସ୍ତ୍ରଶସ୍ତ୍ର ଜବତ କଲା ସେନା, ଡ୍ରୋନ୍ ମାଧ୍ୟମରେ ପାକିସ୍ତାନରୁ ଆସିଥିବା ସନ୍ଦେହ। ଜମ୍ମୁ କାଶ୍ମୀରରେ ସାମ୍ବା ଜିଲ୍ଲାରେ ଶୁକ୍ରବାର ଭାରତୀୟ ସେନା ପକ୍ଷରୁ କିଛି ବିଦେଶୀ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ପାକିସ୍ତାନ ପଟୁ ଡ୍ରୋନ୍ ମାଧ୍ୟମରେ ଏସବୁ ଅସ୍ତ୍ରଶସ୍ତ୍ର ପଠାଯାଇଥିବା ସେନା ସନ୍ଦେହ କରୁଛି। ଭାରତୀୟ ସେନାର ୱେଷ୍ଟର୍ଣ୍ଣ କମାଣ୍ଡର ପକ୍ଷରୁ ଟ୍ୱିଟ୍ କରି ଦିଆଯାଇଥିବା ସୂଚନା ଅନୁସାରେ, ଶୁକ୍ରବାର ସକାଳେ ସାମ୍ବା ନିକଟସ୍ଥ ଅନ୍ତର୍ଜାତୀୟ ସୀମା ନିକଟରେ ସନ୍ଦିଗ୍ଧ ଡ୍ରୋନ୍ ଉଡୁଥିବା ସେନାର ଯବାନମାନେ ଦେଖିବାକୁ ପାଇଥିଲେ। ସମ୍ପୃକ୍ତ ଅଞ୍ଚଳରେ ଯାଞ୍ଚ କରିବା ପରେ ସାର୍ଥିଆନା ଗାଁ ନିକଟରେ ଏକ ବ୍ୟାଗରୁ ଦୁଇଟି ପିସ୍ତଲ, ପାଞ୍ଚଟି ମାଗାଜିନ୍, 122 ରାଉଣ୍ଡର ଗୁଳି ମିଳିଥିଲା। ଯେଉଁ ସବୁ ସ୍ଥାନରୁ ଏହି ବ୍ୟାଗ ମିଳିଥିଲା, ତାହା ଅନ୍ତର୍ଜାତୀୟ ସୀମାଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ। ସକାଳେ ଦେଖାଦେଇଥିବା ଡ୍ରୋନ୍ ଏସବୁ ଅସ୍ତ୍ରଶସ୍ତ୍ରକୁ ପକାଇଥିବା ସନ୍ଦେହ କରାଯାଉଛି। ତେବେ ଏନେଇ ଅଧିକ ତଦନ୍ତ ଜାରି ରହିଛି। ନମ୍ବର 15, 2022ରେ ଛୋଟ ପିଲାଙ୍କ ପାଇଁ ଆସିବ କୋଭୋଭାକ୍ସ। ସେରମ୍ ଇନଷ୍ଟିଚ୍ୟୁଟ୍ ଉତ୍ପାଦନ କରିବାକୁ ଥିବା ଆଉ ଏକ ମହାମାରୀ ଟିକା କୋଭୋଭାକ୍ସ ଆସନ୍ତା ଅକ୍ଟୋବର ସୁଦ୍ଧା ପ୍ରାପ୍ତବୟସ୍କଙ୍କ ପାଇଁ ଉପଲବ୍ଧ ହେବ। ହେଲେ ଛୋଟ ପିଲାଙ୍କୁ କୋଭୋଭାକ୍ସ ଟିକା 2022 ମସିହା ଜାନୁଆରୀ କିମ୍ବା ଫେବୃଆରୀରେ ମିଳିବ ବୋଲି ଶୁକ୍ରବାର ସେରମ୍ ସିଇଓ ଅଦର ପୁନୱାଲା ସୂଚନା ଦେଇଛନ୍ତି। ସେରମ୍ ଇନଷ୍ଟିଚ୍ୟୁଟକୁ ସରକାର ସବୁ ପ୍ରକାରର ସହାୟତା କରୁଥିବାରୁ ପୁନୱାଲା ଧନ୍ୟବାଦ ଜଣାଇଛନ୍ତି। ନମ୍ବର 16, ଇରାନର ଶାସନ ଡୋରି ତେହେରାନରେ କଂସେଇ ହାତରେ, 10 ସପ୍ତାହରେ ତିଆରି କରିଦେବ ପରମାଣୁ ବୋମା, ସାରା ବିଶ୍ୱକୁ ଚେତାଇଲା ଇସ୍ରାଏଲ। ଇରାନର ନୂଆ ରାଷ୍ଟ୍ରପତି ଭାବେ ତେହେରାନର କଂସେଇ ଇବ୍ରାହିମ ରାୟସି ଶପଥ ନେଇଛନ୍ତି। ଇରାନରେ ବିଭିନ୍ନ ପ୍ରକାର ଲୋମହର୍ଷଣକାରୀ କାର୍ଯ୍ୟ ପାଇଁ ଇବ୍ରାହିମକୁ ଜଣାଯାଏ। ତେଣୁ ତାଙ୍କୁ ତେହେରାନର କଂସେଇ ବୋଲି ପଡ଼ୋଶୀ ଦେଶ ଆଖ୍ୟା ଦେଇଛନ୍ତି। ଇବ୍ରାହିମ ଶାସନକୁ ଆସିବା ପରେ ପରମାଣୁ ଆକ୍ରମଣ ନେଇ ଆଶଙ୍କା ବୃଦ୍ଧି ପାଇଛି। ଏନେଇ ବିଶ୍ୱକୁ ଇସ୍ରାଏଲ ଚେତାବନୀ ମଧ୍ୟ ଦେଇଛି। ଗର୍ଭବତୀମାନଙ୍କୁ ଅତ୍ୟାଚାର କରିବାଠୁ ଆରମ୍ଭ କରି କଏଦୀମାନଙ୍କୁ ପାହାଡ଼ରୁ ଫିଙ୍ଗି ମାରିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଅତ୍ୟାଚାରରେ ଲିପ୍ତ ଇବ୍ରାହିମ। ସେ ଇରାନର ଶାସନ ଗାଦିକୁ ଆସିବା ବିଶ୍ୱ ପାଇଁ ସତର୍କ ଘଣ୍ଟି ବୋଲି କହିଛି ଇସ୍ରାଏଲ। ତେହେରାନର କଂସେଇ ଶାସନ ହାତେଇଥିବା ବେଳେ ଏବେ ଇରାନ କେବଳ 10 ସପ୍ତାହରେ ପରମାଣୁ ବୋମା ତିଆରି କରିପାରିବ ବୋଲି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ବେନି ଗାଞ୍ଜ କହିଛନ୍ତି। ଏବେ ଶବ୍ଦ ପର୍ଯ୍ୟାପ୍ତ ନୁହେଁ, କିଛି କରିବା ପାଇଁ ସମୟ ଆସିଛି ବୋଲି ୱାଇନେଟ୍ ୱେବସାଇଟକୁ ଦେଇଥିବା ସାକ୍ଷାତକାରରେ କହିଛନ୍ତି ବେନି। ନମ୍ବର 17, ଆଜି ଜାତୀୟ ହସ୍ତତନ୍ତ ଦିବସ। ବୟନଶିଳ୍ପ ମନ୍ତ୍ରଣାଳୟ ଆଜି ସପ୍ତମ ଜାତୀୟ ହସ୍ତତନ୍ତ ଦିବସ ପାଳନ କରିବ। ଦେଶର ସାମାଜିକ ଅର୍ଥନୈତିକ ବିକାଶ ଦିଗରେ ବୁଣାକାରମାନଙ୍କର ଅବଦାନ ପାଇଁ ସେମାନଙ୍କୁ ସମ୍ମାନିତ କରାଯିବ। ଏହି କ୍ଷେତ୍ର ପ୍ରତ୍ୟକ୍ଷ ଭାବେ ମହିଳାମାନଙ୍କୁ କ୍ଷମତା ସମ୍ପନ୍ନ କରିବାରେ ସହାୟତା କରୁଛି। ବୟନଶିଳ୍ପ ଓ ତତ୍ସମ୍ବନ୍ଧୀୟ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିମାନଙ୍କ ମଧ୍ୟରୁ 70% ହେଉଛନ୍ତି ମହିଳା। କେରଳର ତିରୁଅନନ୍ତପୁରମ ଜିଲ୍ଲାସ୍ଥିତ କୋବାଲମ, ଆସାମର ଗୋଲାଘାଟ ଜିଲ୍ଲାସ୍ଥିତ ମୋହପାରା ଗ୍ରାମ ଓ ଶ୍ରୀନଗରର ବଡ଼ଗ୍ରାମଠାରେ ତିନୋଟି ହସ୍ତତନ୍ତ କଳାଗ୍ରାମ ସମ୍ପୃକ୍ତ ସରକାରଗୁଡ଼ିକ ସହ ମିଳିତ ଉଦ୍ୟୋଗରେ ବୟନଶିଳ୍ପ ମନ୍ତ୍ରଣାଳୟ ଦ୍ୱାରା ସ୍ଥାପନ କରାଯାଉଛି। ନମ୍ବର 18, 24 ଘଣ୍ଟା ମଧ୍ୟରେ ଦେଶରେ 44,643 ନୂଆ ମହାମାରୀ ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 464। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 44,643 ମହାମାରୀ ଜନିତ ନୂତନ ସଂକ୍ରମଣ, 464 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,18,56,757, ମୃତ୍ୟୁ ସଂଖ୍ୟା 4,26,754ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 41,096 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,10,15,844ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,14,159। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଗୁରୁବାର ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 49,53,27,595 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ନମ୍ବର 19, ରଙ୍ଗେଇଲୁଣ୍ଡା ଜୟପୁରରୁ ଉଡ଼ିବ ବିମାନ। ଉଡ଼ାନ ଯୋଜନାରେ ଦୁଇଟି ସ୍ଥାନରୁ ବିମାନ ଉଡ଼ିବ। ଏନେଇ ଯୋଜନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ମିଳିସାରିଛି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବିମାନଗୁଡ଼ିକ ରଙ୍ଗେଇଲୁଣ୍ଡାଠାରୁ ଭାଇଜାଗ ଓ ଜୟପୁରଠାରୁ ଭାଇଜାଗକୁ ଉଡ଼ିବ। ଏଥିପାଇଁ ଦୁଇଟି ଏୟାର ଷ୍ଟ୍ରିପ୍ ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇସାରିଲାଣି ବୋଲି ପରିବହନ ମନ୍ତ୍ରୀ ଶ୍ରୀ ବେହେରା କହିଛନ୍ତି। ନମ୍ବର 20, ପୁରୀବାସୀଙ୍କ ପାଇଁ ନୂଆ ଏସ୍ଓପି, ବିନା ପ୍ରମାଣପତ୍ରରେ କରିହେବ ଜଗା ଦର୍ଶନ। ମହାମାରୀ ପାଇଁ ଦୀର୍ଘ ଦିନ ଧରି ଭକ୍ତ ପାଇଁ ବନ୍ଦ ଥିବା ଶ୍ରୀମନ୍ଦିର ଆସନ୍ତା 16 ତାରିଖରୁ ଖୋଲିବ। ପ୍ରଥମ 5 ଦିନ ପୁରୀ ସହରବାସୀ ମହାପ୍ରଭୁଙ୍କୁ ଦର୍ଶନ କରିବେ। କେବଳ ପୁରୀ ସହରବାସୀଙ୍କ ପାଇଁ ଜାରି ହୋଇଛି ନୂଆ ଏସ୍ଓପି। ପୁରୀ ପୌରାଞ୍ଚଳର 32ଟି ୱାର୍ଡରେ ବଣ୍ଟନ ହେବ ଟୋକନ। ଟୋକନ ସହ ଆଧାର କାର୍ଡ ଦେଖାଇ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ପୂର୍ବ ଭଳି କିଓସ୍କ ମାଧ୍ୟମରେ ଟୋକନ, ଆଧାର କାର୍ଡ ଦେଖାଇବେ। ଦର୍ଶନ ପାଇଁ ଟିକା ସାର୍ଟିଫିକେଟ ବାଧ୍ୟତାମୂଳକ ନୁହେଁ। ବିନା ଟିକା ପ୍ରମାଣପତ୍ରରେ ଶ୍ରୀମନ୍ଦିରରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ନମ୍ବର 21, ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ଅଗଷ୍ଟ 16ରୁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶୁକ୍ରବାର ଏକ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହି ସୂଚନା ଅନୁଯାୟୀ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ଖୋଲିବ। ପିଜି ପ୍ରଥମ ବର୍ଷ ଓ ୟୁଜି ପ୍ରି ଫାଇନାଲ ବର୍ଷ ପାଇଁ ଶ୍ରେଣୀ ଗୃହରେ ପାଠ ପଢ଼ା ହେବ। ସେହିପରି ହଷ୍ଟେଲଗୁଡ଼ିକୁ ଖୋଲିବା ପାଇଁ ମଧ୍ୟ କୁହାଯାଇଛି। କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯାଇଥିଲେ ହେଁ ପିଜି ୟୁଜି ଫାଇନାଲ ପରୀକ୍ଷା ଅନଲାଇନରେ ହିଁ ହେବ। ପିଜି ୟୁଜି ଫାଇନାଲ ପରୀକ୍ଷା ଅନଲାଇନରେ କରିବାକୁ ପୂର୍ବରୁ ନିଷ୍ପତ୍ତି ହୋଇଥିଲା।
ମହାମାରୀ ଯୋଗୁଁ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟ ସହ ବନ୍ଦ ରହିଥିବା ବେଳେ ସରକାର ପର୍ଯ୍ୟାୟକ୍ରମେ ଏଗୁଡ଼ିକୁ ଖୋଲୁଛନ୍ତି। ନମ୍ବର 22, 2 ଦିନ ପରେ ସାମାନ୍ୟ ଖସିଲା ପଜିଟିଭ୍ ସଂଖ୍ୟା। ଗତ 2 ଦିନ ଧରି ରାଜ୍ୟରେ ପଜିଟିଭ୍ ସଂଖ୍ୟା 1300 ଉପରେ ରହୁଥିବା ବେଳେ ଶୁକ୍ରବାର ତାହା ସାମାନ୍ୟ ଖସିଛି। ଗତ 24 ଘଣ୍ଟାରେ ରାଜ୍ୟରେ 1208 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 702 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ହେଉଛି 506। ସେହିପରି ଆଉ 66 ମୃତକଙ୍କ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଏହାକୁ ମିଶାଇ ରାଜ୍ୟର ମୋଟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 6302ରେ ପହଞ୍ଚିଛି। ନମ୍ବର 23, ରାଜ୍ୟରେ ଶୁକ୍ରବାର 1558 ଆକ୍ରାନ୍ତ ମହାମାରୀରୁ ସୁସ୍ଥ। ରାଜ୍ୟରେ ଶୁକ୍ରବାର ମହାମାରୀ ସଂକ୍ରମଣରୁ 1558 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ 432 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,66,928ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 24, ଖେଳରତ୍ନ ପୁରସ୍କାରରୁ ହଟିଲା ରାଜୀବ ଗାନ୍ଧୀଙ୍କ ନାଁ। ଦେଶର କ୍ରୀଡ଼ାବିତ୍ମାନଙ୍କୁ ପ୍ରଦାନ କରାଯାଉଥିବା ସମ୍ମାନଜନକ ଖେଳରତ୍ନ ପୁରସ୍କାରର ନାଁ ବଦଳିଲା। ପୂର୍ବରୁ ଏହାକୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର କୁହାଯାଉଥିବା ବେଳେ ଏବେ ଏଥିରୁ ରାଜୀବ ଗାନ୍ଧୀଙ୍କ ନାଁକୁ ହଟାଇ ଦିଆଯାଇଛି। ତା ସହିତ ଏହାକୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ନାଁରେ ନାମିତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଏହି ଘୋଷଣା କରିଛନ୍ତି। ନମ୍ବର 25, ଭାରତ 278 ରନ୍ରେ ଅଲଆଉଟ୍। ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 278 ରନ୍ କରି ଅଲଆଉଟ୍ ହୋଇଛି। ଏଥିସହ ଭାରତ ପ୍ରଥମ ଇନିଂସରେ 95 ରନ୍ର ମହତ୍ୱପୂର୍ଣ୍ଣ ଅଗ୍ରଣୀ ହାସଲ କରିଛି। ଭାରତ ପକ୍ଷରୁ ଲୋକେଶ ରାହୁଲ ସର୍ବାଧିକ 84, ରବୀନ୍ଦ୍ର ଜାଡେଜା 56 ରନ୍ ଇନିଂସ ଖେଳିଥିବା ବେଳେ ଶେଷ କ୍ରମରେ ଜସପ୍ରୀତ ବୁମରା ଦ୍ରୁତ ରନ୍ କରି ଭାରତକୁ ନିର୍ଣ୍ଣାୟକ ଲିଡ୍ ଦେଇଛନ୍ତି। ନମ୍ବର 26, ନିଆଁ ସହ ଖେଳୁଛି ଭାରତ। ଭାରତୀୟ ପାର୍ଲାମେଣ୍ଟରେ 2 ବର୍ଷ ତଳେ ନିଆଯାଇଥିବା ନିଷ୍ପତ୍ତିକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଓ ସେନା ମୁଖ୍ୟ ଜେନେରାଲ କମାର ଜାଭେଦ ବାଜୱା ନିନ୍ଦା କରିଛନ୍ତି। ଇମ୍ରାନ କହିଛନ୍ତି, ଭାରତର ଏକତରଫା ଓ ବେଆଇନ କାର୍ଯ୍ୟକୁ 2 ବର୍ଷ ପୂରିଲା। ପାକିସ୍ତାନ ଏହାକୁ ଶୋଷଣର ଦିବସ ଭାବେ ପାଳନ କରୁଛି। ଜମ୍ମୁ କାଶ୍ମୀରରେ ଭାରତର ଦମନ ଲୀଳା ବଢ଼ିଛି। କାଶ୍ମୀରଙ୍କ ସମର୍ଥନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରପତି ଆରିଫ ଅଲଭି କହିଛନ୍ତି, ଭାରତ ଆଞ୍ଚଳିକ ଶକ୍ତି ଓ ସ୍ଥିରତାକୁ ନଷ୍ଟ କରି ନିଆଁ ସହ ଖେଳୁଛି। ନୂଆଦିଲ୍ଲୀ 2019 ଅଗଷ୍ଟ 5 ନିଷ୍ପତ୍ତି ପ୍ରତ୍ୟାହାର ନ କରିବା ଯାଏ ପାକିସ୍ତାନ ଭାରତ ସହ କୌଣସି ପ୍ରକାର ଆଲୋଚନା କରିବ ନାହିଁ। ନମ୍ବର 27, ଭାଙ୍ଗିଲା କୁମ୍ବଲେଙ୍କ ରେକର୍ଡ। ଟେଷ୍ଟ କ୍ରିକେଟ ଇତିହାସରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲରଙ୍କ ତାଲିକାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଇଂଲଣ୍ଡର ବରିଷ୍ଠ ପେସର ଜେମ୍ସ ଆଣ୍ଡରସନ। ଏଥିସହ କିମ୍ବଦନ୍ତୀ ଭାରତୀୟ ଲେଗ୍ ସ୍ପିନର ଅନିଲ କୁମ୍ବଲେଙ୍କୁ ସେ ପଛରେ ଛାଡ଼ି ଦେଇଛନ୍ତି। ଭାରତ ବିପକ୍ଷରେ ଏଠାରେ ଚାଲିଥିବା ପ୍ରଥମ ଟେଷ୍ଟରେ ଲୋକେଶ ରାହୁଲଙ୍କୁ ଆଉଟ୍ କରି ଏହି ବଡ଼ ସଫଳତା ହାସଲ କରିଛନ୍ତି 39 ବର୍ଷୀୟ ପେସର। କୁମ୍ବଲେଙ୍କ ନାମରେ 619 ୱିକେଟ୍ ଥିବାବେଳେ ଆଣ୍ଡରସନ 620ତମ ଶିକାର ପାଲଟିଥିଲେ ରାହୁଲ। ନମ୍ବର 28, ଆଜି ଗୋଲ୍ଡ ପାଇଁ ଟକ୍କର, ମଇଦାନରେ ଲଢ଼ିବେ ଭାରତ ପାକ୍। ଆଜି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକ୍। ଉଭୟ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବ କଡ଼ା ମୁକାବିଲା। ତେବେ ଏ କୌଣସି କ୍ରିକେଟ ମ୍ୟାଚ୍ ନୁହେଁ, ବରଂ ଟୋକିଓ ଅଲିମ୍ପିକରେ ହେବ ସୁନା ପାଇଁ ଫାଇଟ୍। ଜାଭଲିନ୍ ଫାଇନାଲରେ ଭାରତର ନୀରଜ ଚୋପଡ଼ା ଏବଂ ଅର୍ଶଦ ନଦୀମଙ୍କ ମଧ୍ୟରେ ହେବ ମୁକାବିଲା, ଯାହାକୁ ଦେଖିବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଉଭୟ ଦେଶର ଲୋକେ। ସମଗ୍ର ବିଶ୍ୱ ଉଭୟ ଭାରତ ଏବଂ ପାକିସ୍ତାନ ଖେଳାଳି ନୀରଜ ଚୋପ୍ରା ଏବଂ ଅର୍ଶଦ ନାଦିମଙ୍କ ବିଷୟରେ କହୁଛନ୍ତି। ଏହା ପଛର କାରଣ ହେଉଛି ଉଭୟଙ୍କର ଚମତ୍କାର ପ୍ରଦର୍ଶନ। ବାସ୍ତବରେ ଜାଭଲିନ୍ ଥ୍ରୋ ଫାଇନାଲରେ ଉଭୟଙ୍କ ମଧ୍ୟରେ କଡ଼ା ସଂଘର୍ଷ ଦେଖିବାକୁ ମିଳିଛି। ନମ୍ବର 29, ସେମିରେ ହାରିଲେ ବଜରଙ୍ଗ। ଚଳିତ ଟୋକିଓ ଅଲିମ୍ପିକ୍ସରେ ରେସଲିଂ ଇଭେଣ୍ଟରେ ଭାରତର ସ୍ୱର୍ଣ୍ଣ ପଦକ ଜିତିବାର ଆଶା ମଉଳି ଯାଇଛି। ପୁରୁଷ 65 କେଜି ଫ୍ରି ଷ୍ଟାଇଲରେ ସେମିଫାଇନାଲରେ ଭାରତର ଷ୍ଟାର ରେସଲର ବଜରଙ୍ଗ ପୁନିଆ ଅଜରବାଇଜାନର ହାଜି ଅଲିଏଭଙ୍କ ନିକଟରୁ 12-5 ପଏଣ୍ଟରେ ହାରି ଫାଇନାଲରୁ ବଞ୍ଚିତ ହୋଇଛନ୍ତି। ବଜରଙ୍ଗଙ୍କ ଏହି ପରାଜୟ ସହ ଚଳିତ ଅଲିମ୍ପିକ୍ସରେ ଭାରତର ରେସଲିଂରେ ସ୍ୱର୍ଣ୍ଣ ପଦକ ଜିତିବାର ଯେଉଁ ଆଶା ଥିଲା, ତାହା ଶେଷ ହୋଇଯାଇଛି। ନମ୍ବର 30, ମୋଦିଙ୍କ ସହ କଥା ହେଉ ହେଉ କାନ୍ଦି ପକାଇ ମହିଳା ଟିମ୍। ମ୍ୟାଚ୍ ହାରିବା ପରେ ଭାରତୀୟ ମହିଳା ଖେଳାଳିମାନେ ମଇଦାନରେ ଖୁବ୍ କାନ୍ଦିଥିଲେ। ପ୍ରଥମ ଥର ପଦକ ଜିତିବାର ସୁଯୋଗ ହାତରୁ ଚାଲିଯାଇଥିବାରୁ ମହିଳାମାନେ ନିଜର କୋହକୁ ରୋକି ପାରିନଥିଲେ। ବ୍ରିଟେନ ଖେଳାଳିମାନେ ଖେଳୁଆଡ଼ ମନୋଭାବ ଦେଖାଇ ଭାରତୀୟ ମହିଳାଙ୍କୁ ସାନ୍ତ୍ୱନା ଦେଇଥିଲେ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ମହିଳା ଖେଳାଳିଙ୍କ ପ୍ରଦର୍ଶନ ପାଇଁ ଖୁବ୍ ପ୍ରଶଂସା କରିଛନ୍ତି। ମ୍ୟାଚ୍ ଶେଷ ହେବା ପରେ ପିଏମ୍ ମୋଦି ମହିଳା ଟିମ୍ ସହ ଫୋନ୍ ଯୋଗେ କଥା ହୋଇଥିଲେ। କଥାବାର୍ତ୍ତା ବେଳେ ମହିଳା ହକି ଟିମ୍ର ସବୁ ଖେଳାଳି ଭାବବିହ୍ୱଳ ହୋଇଯାଇଥିଲେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବେ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କ କମେଣ୍ଟ ନିଶ୍ଚୟ ରଖିବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।